Hello students, welcome to my channel DR Study Point. ଆଜି ଆମେ ସେଟ୍ ଡିର ସାହିତ୍ୟର ଯେଉଁ ଏକ୍ଜାମ୍ ଅଛି, ସେ ଏକ୍ଜାମ୍ର ସେଟ୍ ଡିର ଆନ୍ସର୍ ଗୁଡ଼ିକୁ ଡିସ୍କସନ୍ କରିବା। ତମେ ଭିଡ଼ିଓ ଦେଖି କାହାର କେତେ ମାର୍କ ରହିଲା ତମେ ନିଜେ ଜାଣିପାରିବ। ତାହେଲେ ଚାଲ, ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି ଦେଖିନେବା, କ୍ୱେଶ୍ଚିନ୍ ଗୁଡ଼ିକୁ ଡିସ୍କସନ୍ କରିବା ଆଉ ତମେ ଆନ୍ସର୍ ଦେଖି ଆମେ ସେଟ୍ ଡିର କ୍ୱେଶ୍ଚିନ୍ ଗୁଡ଼ିକୁ ଡିସ୍କସନ୍ କରିବା। ତାହେଲେ ତମର ଫାର୍ଷ୍ଟ କ୍ୱେଶ୍ଚିନ୍ ଯଦି, ଭାରତୀୟ ଦର୍ଶନରେ କାହାର ସେବାକୁ ଈଶ୍ୱର ସେବା ଭାବେ ଗ୍ରହଣ କରାଯାଇଥିଲା? ତାହେଲେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ଅପସନ୍ ସି ହେଉଛି ତମର ରାଇଟ୍ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ପାୱହାରୀ ବାବାଙ୍କ ସହିତ ବିବେକାନନ୍ଦଙ୍କର କେଉଁଠାରେ ସାକ୍ଷାତ ହୋଇଥିଲା? ତାର ରାଇଟ୍ ଆନ୍ସର ହେଉଛି ପିଲାମାନେ କ'ଣ ନା ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। ଉତ୍କଳ ଦୀପିକା ପତ୍ରିକାର ସମ୍ପାଦକ କିଏ ଥିଲେ? ତାହେଲେ ତାର ରାଇଟ୍ ଆନ୍ସର ହେଉଛି ଗୌରୀଶଙ୍କର ରାୟ। ତାହେଲେ 4 ନମ୍ବର ହେଉଛି, ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପର ନାମ କ'ଣ? ଏଇଟା ହେଉଛି ରେବତୀ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଶାସ୍ତି ଉପନ୍ୟାସର ଲେଖକ କିଏ? ଶାସ୍ତି ଉପନ୍ୟାସର ଲେଖକ କିଏ? ତ ଏଇଠି ରାଇଟ୍ ଆନ୍ସର ହେଉଛି ପିଲାମାନେ କାହ୍ନୁଚରଣ ମହାନ୍ତି। ତାପରେ ନେକ୍ସଟ ହେଉଛି, କେଉଁଟି ମନୋରଞ୍ଜନ ଦାସଙ୍କ ଦ୍ୱାରା ରଚିତ ନାଟକ? ଅରଣ୍ୟ ଫସଲ, ମାଣିକ ଯୋଡ଼ି, ଘର ସଂସାର, ଜୟମାଲ୍ୟ। ତାହେଲେ ଏଠି ରାଇଟ୍ ଆନ୍ସର ହେଉଛି ଅପସନ୍ ଏ। ବେଲ ଅଶ୍ୱତ୍ଥ ବଟବୃକ୍ଷ ଗଳ୍ପରେ କେଉଁ ମାସର କଥା କୁହାଯାଇଛି? ତାହେଲେ ଏଇଟା ହେଉଛି ଅପସନ୍ ସି। ମଣିଷ ଜାତକୁ ନଟବର ବାବୁ କ'ଣ ବୋଲି କହିଛନ୍ତି? ଅବିଶ୍ୱାସୀ, ସ୍ୱାର୍ଥପର, ଧର୍ମପରାୟଣ, ଅକୃତଜ୍ଞ। ତାହେଲେ ଏଠି ରାଇଟ୍ ଆନ୍ସର ହେଉଛି ଅକୃତଜ୍ଞ। 9 ନମ୍ବର ଦେଇଛି, ବଉଳ ଗଛର ଛାଇରେ ମଧୁ ତିଆଡ଼ି କ'ଣ ପଢୁଥିଲା? ରାମାୟଣ, ଭାଗବତ, ମହାଭାରତ, ହରିବଂଶ। ତାହେଲେ ଏଠି ଅପସନ୍ ବି ହେଉଛି ରାଇଟ୍ ଆନ୍ସର। ନଟବର ବାବୁ କାହାକୁ ତତଲା ଲୁହା କରେଇ ସହିତ ତୁଳନା କରିଛନ୍ତି? ତାହେଲେ ତା ରାଇଟ୍ ଆନ୍ସର ହେଉଛି ସଂସାରକୁ। ସମୟର ଖରା କାହାକୁ ଶୋଷିପାରେ ନାହିଁ? ତାହେଲେ ଏଇଟା ହେଉଛି ଅପସନ୍ ବି, ରସର ସମୁଦ୍ରକୁ। 12 ନମ୍ବର ଦେଇଛି, ଛାମୁ ସୌନ୍ଦର୍ଯ୍ୟର ପୂଜାରୀ ଏହି ଉକ୍ତିଟି କାହାର? ଧରମାର, ବିଶୁ ମହାରଣାର, ଶିବେର, ଆଗନ୍ତୁକର। ତାହେଲେ ତାର ରାଇଟ୍ ଆନ୍ସର ହେଉଛି ଆଗନ୍ତୁକର। ତାପରେ 13 ନମ୍ବର ଦେଇଛି, ସୂର୍ଯ୍ୟଙ୍କୁ ପୂଜା କରି ଶାମ୍ବ କେଉଁ ରୋଗରୁ ମୁକ୍ତି ହୋଇଥିଲେ? ତାହେଲେ ସୂର୍ଯ୍ୟଙ୍କୁ ପୂଜା କରି ଶାମ୍ବ ତମର କୁଷ୍ଠ ରୋଗରୁ ମୁକ୍ତି ହୋଇଥିଲେ। ନରସିଂହ ଦେବ କାହା ହସ୍ତରେ ମନ୍ଦିର ନିର୍ମାଣ ଦାୟିତ୍ୱ ଅର୍ପଣ କରିଥିଲେ? ତାହେଲେ ଶିବେଇ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କାହାକୁ ସୁମରଣା କରି ଅନୁକୂଳ କରାଯିବାକୁ ଧରମାର ମା ଧରମାକୁ ଉପଦେଶ ଦେଇଥିଲେ? ତାହେଲେ ଅପସନ୍ ବି, ମଙ୍ଗଳା ମାଙ୍କୁ। ଧରମା କେଉଁଠି ଝାସ ଦେଇଥିଲା? ଧରମା କେଉଁଠି ଝାସ ଦେଇଥିଲା ନା ଅପସନ୍ ସି, ସମୁଦ୍ରରେ। ମିତ୍ରାକ୍ଷର ଛନ୍ଦ କେତେ ଭାଗରେ ବିଭକ୍ତ? ମିତ୍ରାକ୍ଷର ଛନ୍ଦ ହେଉଛି ତମର 3 ଭାଗରେ ବିଭକ୍ତ। ଚୈତନ୍ୟ ଦାସଙ୍କ ବିଷ୍ଣୁଗର୍ଭ ପୁରାଣ କେଉଁ ଛନ୍ଦରେ ରଚିତ? ରାମକେରି, ଗୁଜରୀ, ବିଭାସ କେଦାର, ଦାଣ୍ଡିବୃତ୍ତ। ତାର ରାଇଟ୍ ଆନ୍ସର ହେଉଛି ତମର ଦାଣ୍ଡିବୃତ୍ତ। ଶଙ୍କରାଭରଣ ଛନ୍ଦର କେତେ ପାଦରେ ଗୋଟିଏ ପାଦ ହୁଏ? 4 ପାଦରେ। ଟୋପି ଟୋପି ଗୋପୀଚନ୍ଦନ ମଣ୍ଡିଛନ୍ତି କି ସଜେ, ଟେକିବାରେ ଚାହାଁ ମଥୁରା ଦାଣ୍ଡେ ଗୋବିନ୍ଦ ବିଜେ, ଏହା କେଉଁ ଛନ୍ଦରେ ରଚିତ? ତାହେଲେ ହେଉଛି ରାମକେରି ଛନ୍ଦରେ ରଚିତ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଚୋଖୀ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ? ଚୋଖୀ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା ହେଉଛି 9। ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ପ୍ରୟୋଗରେ କେଉଁ ଅଳଙ୍କାର ହୁଏ? ଅନୁପ୍ରାସ। 23 ନମ୍ବର ଆନ୍ସର ହେଉଛି ପିଲାମାନେ କ'ଣ ନା 23 ନମ୍ବର ଆନ୍ସର ହେଉଛି ଯମକ, ଅପସନ୍ ଡି। 24 ନମ୍ବର ଆନ୍ସର ହେଉଛି କ'ଣ?
ନା ଉପମେୟ ହବ। ତାପରେ 25 ନମ୍ବର ଆନ୍ସର ହେଉଛି, 25 ନମ୍ବର ଆନ୍ସର ଅପସନ୍ ଏ। 26 number answer ହେଉଛି ଅପସନ୍ ବି। 27 ନମ୍ବର ଆନ୍ସର ପିଲାମାନେ ଅପସନ୍ ଏ। 28 ନମ୍ବର ଆନ୍ସର ହେଉଛି ଅପସନ୍ ଡି। 29 ନମ୍ବର ଆନ୍ସର ହେଉଛି ତମର ଅପସନ୍ ଏ। 30 ନମ୍ବର ଆନ୍ସର ହେଉଛି ଅପସନ୍ ବି। ତାପରେ ନେକ୍ସଟ ତମର 31 ନମ୍ବର ଆନ୍ସର ହେଉଛି, 31 ନମ୍ବର ଆନ୍ସର ହେଉଛି ଅପସନ୍ ସି। 32 ନମ୍ବର ଆନ୍ସର ହେଉଛି ଅପସନ୍ ଡି। 33 ନମ୍ବର ଆନ୍ସର ହେଉଛି ଅପସନ୍ ଏ। 34 ନମ୍ବର ଆନ୍ସର ହେଉଛି ଅପସନ୍ ବି। 35 ନମ୍ବର ଆନ୍ସର ହେଉଛି ଅପସନ୍ ସି। 36 ନମ୍ବର ଆନ୍ସର ହେଉଛି, 36 ନମ୍ବର ଆନ୍ସର ହେଉଛି ଅପସନ୍ ଡି। ତାପରେ 37 ନମ୍ବର ଆନ୍ସର ହେଉଛି, 37 ନମ୍ବର ଆନ୍ସର ହେଉଛି ଅପସନ୍ ସି। 38 ନମ୍ବର ଆନ୍ସର ହେଉଛି ଅପସନ୍ ଏ। 39 ନମ୍ବର ଆନ୍ସର ହେଉଛି ଅପସନ୍ ଡି। 40 ନମ୍ବର ଆନ୍ସର ହେଉଛି ଅପସନ୍ ବି। ତାପରେ 41 ନମ୍ବର ଆନ୍ସର ହେଉଛି, 41 ନମ୍ବର ଆନ୍ସର ହେଉଛି ଅପସନ୍ ଏ। 42 ନମ୍ବର ଆନ୍ସର ହେଉଛି ଅପସନ୍ ବି। ତାପରେ 43 ନମ୍ବର ଆନ୍ସର ହେଉଛି ଅପସନ୍ ସି। 44 ନମ୍ବର ଆନ୍ସର ହେଉଛି ଅପସନ୍ ଡି। 45 ନମ୍ବର ଆନ୍ସର ହେଉଛି ଅପସନ୍ ଡି। 46 ନମ୍ବର ଆନ୍ସର ହେଉଛି, 46 ନମ୍ବର ଆନ୍ସର ହେଉଛି ଅପସନ୍ ସି। 47 ନମ୍ବର ଆନ୍ସର ହେଉଛି ଅପସନ୍ ବି। 48 ନମ୍ବର ଆନ୍ସର ହେଉଛି ଅପସନ୍ ଏ। 49 ନମ୍ବର ଆନ୍ସର ହେଉଛି, 49 ନମ୍ବର ଆନ୍ସର ହେଉଛି ଅପସନ୍ ଏ। 50 ନମ୍ବର ଆନ୍ସର ହେଉଛି ଅପସନ୍ ବି। ତାହେଲେ ଏଇସବୁ ଆନ୍ସର ଯୋଉଠୁ ତମେ ଦେଖେଇ ତମର କେତେ ମାର୍କ ରହିଲା, କମେଣ୍ଟ ସେକ୍ସନରେ କାହାର କେତେ ମାର୍କ ରହିଲା କହିବ।